ପିଲାମାନେ, କାଉର ଗପ ତୁମେ ଜାଣିଛ? ଗପ ଏବେ ତୁମେ କହୁଥିଲ। ଏବେ ଆମେ କ'ଣ କରିବା? ଅଭିନୟ କରିବା। କ'ଣ କରିବା? ତୁମେ ଜଣ ଜଣ କରି ଅଭିନୟ କରିବ। ପ୍ରଥମେ ତମର ତୃତୀୟ ଶ୍ରେଣୀର ନମନ ଭୁଏ ଅଭିନୟ କରିକି ଦେଖେଇବେ। ତାପରେ ପ୍ରଥମ ଶ୍ରେଣୀ ବାଲେ ତୁମେ ଅଭିନୟ କରିକିରି ଦେଖେଇବ। ଖରାଦିନ ହୋଇଥାଏ। କି ଦିନ ହୋଇଥାଏ ପିଲାମାନେ? କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଦେଖୁଛ, କାଉଟା ଆକାଶରେ ଉଡ଼ି ଉଡ଼ି ଯାଉଛି। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା। ଦେଖୁଛ, ସେ ଚାରିଆଡ଼େ ପାଣି ଖୋଜୁଛି। ସେ ଚାରିଆଡ଼େ ସବୁଆଡ଼େ ପାଣି ଖୋଜୁଛି। ସେ ଚାରିଆଡ଼େ ପାଣି ଖୋଜିଲା, ହେଲେ କୁଆଡ଼େ କିଛି ପାଇଲା ନାହିଁ। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁବ୍ ଖୁସି ହୋଇ ମାଠିଆ ପାଖରେ ପହଞ୍ଚିଲା। ସେ ଖୁବ୍ ଖୁସି ହେଇଗଲା। ଦେଖୁଛ, ଖୁସି ହେଇକିରି ଆସୁଛି। ସେ ମାଠିଆ ଦେଖିଦେଲା, ମାଠିଆ ପାଖରେ ପହଞ୍ଚିଲା। ମାଠିଆ ପାଖରେ ପହଞ୍ଚିଲା। ସେ ଦେଖିଲା ମାଠିଆରେ କିଛି କମ୍ ପାଣି ଅଛି। କେତେ ପାଣି ଅଛି? କମ୍ ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। କ'ଣ କଲା ସେ? ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, କିନ୍ତୁ ମାଠିଆରେ ବହୁତ କମ୍ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲା। ସେ କ'ଣ କଲା? ସେ ଗୋଟେ ଉପାୟ ପାଞ୍ଚିଲା। କୂଅ ପାଖରେ କିଛି ଗୋଡ଼ି ପଡ଼ିଥିଲା। କ'ଣ ପଡ଼ିଥିଲା? ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ସେ ମାଠିଆ ଭିତରକୁ ପକାଇଲା। ଦେଖୁଛ, ଗୋଟିଏ ଗୋଟିଏ ଗୋଡ଼ି ଆଣୁଛି ଆଉ ମାଠିଆ ଭିତରେ ସେ ପକଉଛି। ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। ଉଠିଲା, ପାଣି ଉଠିଗଲା ଉପରକୁ। ସେ ମନ ଖୁସିରେ ପାଣି ପିଇ ଉଡ଼ିଗଲା। ଦେଖିଲ, ସେ ମାଠିଆରେ ପାଣି ପିଇକିରି ମନ ଖୁସିରେ ସେ ଉଡ଼ିଗଲା। ଏବେ ଆମର ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର କିଏ? ସୁଜ୍ଞାନ ପୁଟେଲ। ସେ କାଉର ଅଭିନୟ କରି କରି ଆମକୁ ଦେଖେଇବେ। ଖରାଦିନ ହୋଇଥାଏ। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା, ହେଲେ କୁଆଡ଼େ କିଛି ପାଇଲା ନାହିଁ। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁବ୍ ଖୁସି ହୋଇ ମାଠିଆ ପାଖରେ ପହଞ୍ଚିଲା। ସେ ଦେଖିଲା ମାଠିଆରେ କିଛି ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, କିନ୍ତୁ ମାଠିଆରେ ବହୁତ କମ୍ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲା। କୂଅ ପାଖରେ କିଛି ଗୋଡ଼ି ପଡ଼ିଥିଲା। ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ସେ ମାଠିଆ ଭିତରକୁ ପକାଇଲା। ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟିଏ ମନ ଖୁସିରେ ପାଣି ପିଇ ଉଡ଼ିଗଲା। ହଁ, ଭେରି ଗୁଡ୍। ତାପରେ କିଏ କରିବ? ଚାଲ। ଆଉ ଗୋଟେ କୁଆ ଆସିଲା। ଖରାଦିନ ହୋଇଥାଏ।
କାଉଟି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା, ହେଲେ କୁଆଡ଼େ କିଛି ପାଇଲା ନାହିଁ। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁବ୍ ଖୁସି ହୋଇ ମାଠିଆ ପାଖରେ ପହଞ୍ଚିଲା। ସେ ଦେଖିଲା ମାଠିଆରେ କିଛି ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, କିନ୍ତୁ ମାଠିଆରେ ବହୁତ କମ୍ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲା। କୂଅ ପାଖରେ କିଛି ଗୋଡ଼ି ପଡ଼ିଥିଲା। ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ସେ ମାଠିଆ ଭିତରକୁ ପକାଇଲା। ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟି ମନ ଖୁସିରେ ପାଣି ପିଇ ଉଡ଼ିଗଲା। ଫୁର୍ର ଗଲା, ଉଡ଼ିଗଲା। ଆଉ ତାପରେ କିଏ କରିବ? ଚାଲ। ତାପରେ ଚାଲ। ଆଉ ଗୋଟେ କୁଆ ଆସିଲା ପିଢ଼ି। ଖରାଦିନ ହୋଇଥାଏ। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା, ହେଲେ କୁଆଡ଼େ କିଛି ପାଇଲା ନାହିଁ। ଶେଷରେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁବ୍ ଖୁସି ହୋଇ ମାଠିଆ ପାଖରେ ପହଞ୍ଚିଲା। ସେ ଦେଖିଲା ମାଠିଆରେ କିଛି ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, କିନ୍ତୁ ମାଠିଆରେ ବହୁତ କମ୍ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲା। କୂଅ ପାଖରେ କିଛି ଗୋଡ଼ି ପଡ଼ିଥିଲା। ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ସେ ମାଠିଆ ଭିତରକୁ ପକାଇଲା। ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟି ମନ ଖୁସିରେ ପାଣି ପିଇ ଉଡ଼ିଗଲା। କା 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 କରି ସେ ଉଡ଼ିଗଲା। ଯିଏ ଆସିବ ଏଥର କା କା କରି ଆସିବ। ବସ୍, କା କା କର, ଉଡ଼ ଉଡ଼ି, କା କା କର, କା କା କର। ଆ ଟିକେ ପାଟି କର। ଆ କାହିଁକି ହେଲା କା ବୋଲା? କା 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 କର। ଖରାଦିନ ହୋଇଥାଏ। କାଉଟି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା, ହେଲେ କୁଆଡ଼େ କିଛି ପାଇଲା ନାହିଁ। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁବ୍ ଖୁସି ହୋଇ ମାଠିଆ ପାଖରେ ପହଞ୍ଚିଲା। ସେ ଦେଖିଲା ମାଠିଆରେ କିଛି ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା, କିନ୍ତୁ ମାଠିଆରେ ବହୁତ କମ୍ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲା। କୂଅ ପାଖରେ କିଛି ଗୋଡ଼ି ପଡ଼ିଥିଲା। ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ସେ ମାଠିଆ ଭିତରକୁ ପକାଇଲା। ଫଳରେ ମାଠିଆରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟି ମନ ଖୁସିରେ ପାଣି ପିଇ ଉଡ଼ିଗଲା। କା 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 କା। Very good. ହେଲା ତ? ଆଉ କିଏ କରବ? ନାଇଁ ନାଇଁ ନାଇଁ, ବସ୍। ଜସ୍ମିନ କରବୁ? ହୁଁ, ହେଲା ଯେ କାଲିକେ କର୍ମା ଫେର୍। ହେଁ, କାଲକେ ଯେ ବାକି ଅଛ ତମେ କରବ। ହେଲା, କାଲ ହେଲା ଗା କରୁ ତ ଦେଖ, ତୁଇ କହ।